ହୋ, କିଏ ତମେ? କାହିଁକି ମତେ କଲ୍ ପରେ କଲ୍ କରି ବାରମ୍ବାର ଡିଷ୍ଟର୍ବ କରୁଛ?
ଆରେ, ସୁନ୍ଦରୀ ଝିଅମାନଙ୍କ ନମ୍ବର ପାଇଲେ ଟୋକାମାନେ ତ ଏମିତି ଡିଷ୍ଟର୍ବ କରିବେ ନା।
ବରପାଲିରୁ ଭୁବନେଶ୍ୱର।
ସେଲୁନରେ ମୁଁ ରିସେପସନିଷ୍ଟ ଥିଲି।
24ଟି ଫଗୁଣ ଗଲାଣି।
ଆଉ କିଛି ଭଗବାନଙ୍କ ଅପେକ୍ଷା ଟିକେ ରହିବ।
କେତେ ଏମିତି ମିଛି ମିଛିକା ସିନ୍ଦୁର ମାରୁଥିବେ ଆପଣ ମଥାରେ?
ବହୁତ ଜଲ୍ଦି ସତ ହବ।
କେମିତି ପ୍ରେମରେ ପଡ଼ିଗଲେ? କେମିତି କିଏ କାହାକୁ ପ୍ରପୋଜ କଲେ?
ସିଏ।
କେତେଥର ସିନ୍ଦୁର ପିନ୍ଧେଇଛନ୍ତି ଆପଣ ତାଙ୍କୁ?
ରଙ୍ଗମହଲରୁ ପିନ୍ଧଉଛି ତୁଳସୀ ପର୍ଯ୍ୟନ୍ତ।
2026ରେ ହାତଗଣ୍ଠି ପଡ଼ିବ?
26 ନୁହଁ, 27ରେ।
27।
ସାଇଙ୍କୁ ଆପଣ କ'ଣ ଡାକନ୍ତି?
ବାବା।
ଯୋଉ ବହିରେ ତୋ ନାଁ ନାହିଁ, ସେ ବହି କେବେ ମୁଁ ପଢ଼ିବି ନାହିଁ।
ପାୟଲ ମ୍ୟାଡ଼ାମଙ୍କୁ ଆଉ କିଏ ଟଚ୍ କରିଦିଏ?
ମାନେ ସିରିୟସଲି କିଛି ଫିଲ୍ ହୁଏନି।
ଯଦି ଆପଣଙ୍କୁ କୁହାଯିବ ପାର୍ଟି ଅଲଗା ହେଇଯିବ?
ପୃଥିବୀ ପ୍ରଳୟ ହେଇଗଲେ ବି ହବନି।
ଯାତ୍ରାରେ କାଷ୍ଟିଂ କରୁଥିବେ?
ହଉଥିବ।
କେବେ ଭାବିଲେ ଆପଣ ଗୋଟେ ହିରୋରୁ ଭିଲେନ୍ ହେଇଯିବେ? କାହାକୁ ବେଶୀ ଫଲୋ କରନ୍ତି? କୁହାଯାଏ ପିୟୁଷକୁ।
ବାହାର ପବ୍ଲିକ ମାନଙ୍କୁ ବି ଫଲୋ କରେ।
ଯେ ସାପ ଗୋଡ଼ଉଛନ୍ତି ଆପଣ, ଭୟ ଲାଗିଲାନି?
ସାପକୁ କାହାର ଡର ନାହିଁ କହିଲେ?
ସାପ ଦଉଥିଲେ ଟେନସନ୍ ନା ସାଇ ଦଉଥିଲେ ଟେନସନ୍? ଭାଉଜ, କ'ଣ ସେ ଡାଇଲଗଟା କ'ଣ କେମିତି ଥିଲା?
ଭାଉଜ, ତମେ ତ ମୋ ରିବନ ଫିତା।
ପିୟୁଷ ବାବୁଙ୍କର ଗ୍ୟାପ୍।
ମୁଁ ନିଜର ଜାଗା ନିଜେ ବନଉଛି।
ଖଳନାୟକ ମାନେ ଟିକେ ଖଳନାୟକ ପ୍ରକୃତିର।
ଏଇଟା ପୁରା ଭୁଲ କଥା।
ମଦ ପିଅନ୍ତି?
ହଁ।
କେବେ ବିୟର ପିଇଛନ୍ତି?
ଆକ୍ଚୁଆଲି।
ସାଇବାବୁଙ୍କୁ ପାଇକି ଆପଣ କେତେ ଖୁସି ଅଛନ୍ତି?
ମୋ